ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନମିତା welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଯଦି ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ମିଳିଯିବ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭାତୁଣୀଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏବେ ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆସିକି ଦିନ 11ଟା ବାଜିଲାଣି। ସକାଳୁ ମୁଁ ଭିଡ଼ିଓ କରିପାରୁନି, କାରଣ ସକାଳୁ ଟିକେ ବହୁତ କାମ ରହିଯାଉଛି ଆଉ ମୁଁ ଭିଡ଼ିଓ ବନେଇ ପାରୁନି। ଏବେ ଦେଖନ୍ତୁ, ମୋର ପୂଜା ସରିଲାଣି, ଠାକୁର ପୂଜା ମୋର ସରିଗଲାଣି। ଏବେ ବି ମେଡ଼ିସିନ ଖାଇକି ଏବେ ରୁଟି ଚା ଏମିତି ଖାଇଦେଇକି ମେଡ଼ିସିନ ପୁଣି ଖାଇଲେ। ଏବେ ଦେଖନ୍ତୁ, ମୁଁ କହୁଥିଲି ଆପଣଙ୍କ ଦେହ ଖରାପ ବୋଲିକି, ରିପୋର୍ଟ ବି ବାହାରିଲା। ଡକ୍ଟର ପାଖକୁ ଯାଇଥିଲେ, ଦେଖେଇକି ଆଣିଲେ। ଏସବୁ ମେଡ଼ିସିନ ଆଣିଛନ୍ତି ସବୁ, ଦେଖନ୍ତୁ। ଏମିତି ସବୁ ମେଡ଼ିସିନ ଆଣିଛନ୍ତି। ଏତକ ସବୁ ମେଡ଼ିସିନ ମୋତେ ଖାଇବାକୁ ପଡ଼ିବ। ଇଏ ସରିଲା ପରେ ପୁଣି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଆକ୍ଚୁଆଲି ରିପୋର୍ଟରେ ମାନେ ବେଶୀ କିଛି ମାନେ କିଛି ଖରାପ ବାହାରିନି। ରିପୋର୍ଟରେ ବାହାରିଛି ମୋର ଖାଲି ଅଧିକ ଟିକେ ଥଣ୍ଡାଟା ରହୁଛି, ମାନେ ଯାହାଫଳରେ କି ୟୁରିକ୍ ମାନେ ଆମର ଏସିଡ଼ିଟି ପ୍ରବଳ ଅଛି। ଏସିଡ଼ିଟିଟା ଅଧିକ ରହିଯାଉଛି, ସେଥିପାଇଁ ଡକ୍ଟର ଦେଇଛନ୍ତି ମେଡ଼ିସିନ ଖାଇବା ପାଇଁ। ଖିଆପିଆ କରିକି ମେଡ଼ିସିନ ଖାଇବା ପାଇଁ ଦେଇ ଦେଇଛନ୍ତି। ଆଉ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆପଣଙ୍କର ରୋଷେଇ ଆରମ୍ଭ ହେଇଯିବଣି। ଦେଖନ୍ତୁ କେଉଁ ଭଳିଆ ମେଡ଼ିସିନ, ମୁଁ ତା ଏପର୍ଯ୍ୟନ୍ତ ଖୋଲି ନଥିଲି, କେତେ ବଡ଼ ବଡ଼ ମେଡ଼ିସିନ। ଦେଖନ୍ତୁ। ଆଜ୍ଞା, ଯାଉଛି। ତାକୁ ସବୁ ମେଡ଼ିସିନ ସବୁ ଆସିଛି, ତାକୁ ଖାଇବାକୁ ପଡ଼ିବ। ଆଉ ଏବେ ତ ଖରା ପ୍ରବଳ ହେଲାଣି, ଗରମ ବି ପ୍ରବଳ ହେଉଛି। ଆପଣଙ୍କ ଆଡ଼େ ସବୁ କେମିତି କ'ଣ ହେଉଛି? କାରଣ ଭୁବନେଶ୍ୱର ତ ଅଧିକ ସବୁ ଗରମ ହୁଏ। ଫ୍ୟାନ୍ ଲାଗିନି, ଏବେ ଫ୍ୟାନ୍ ଲଗେଇନି, କାରଣ ଦୀପ ଲାଗିଛି ବୋଲି ଫ୍ୟାନ୍ ଲଗେଇନି। ଆଜ୍ଞା, ଚାଲନ୍ତୁ ଦେଖିବା। ଝିଅ ଏବେ ଗାଧେଇକି ଆସିଲା, ଡାକୁଛି ଡ୍ରେସ୍ ପିନ୍ଧିବା ପାଇଁ। ଏଠି ଦେଖନ୍ତୁ, ଝିଅ ମୋର ଟ୍ୟୁସନ୍ ହୋମୱାର୍କ ଏବେ କରୁଛି। ଆଉ ସାନ ଝିଅ ଏବେ ଆମର ଗାଧେଇକି ଆସିଲେ। ନିଅ। ମାମା, ମାମାକୁ ହାଇ କହୁନି ମାମା।
ନମସ୍କାର, ହାଏ।
ସେମିତି କଣ ପାଇଁ ହଉଛୁ? ଏବେ ହଜବେଣ୍ଡ ଆମର ଗାଧଉଛନ୍ତି।
ନାଇଁ, ଏଇଟା।
କ'ଣ କହୁଛୁ?
ଏଇଟା ନାଇଁ।
ଆଉ କୋଉଟା? ଏଇଟା ପିନ୍ଧିବୁ ତ ନ ସେମିତି?
ଏଇଟା ଦିଅ।
ଏଇଟା ତା ସବୁ ତା ମାନେ ରେଡ୍ ଅଛି, ରେଡ୍ ସବୁ ରେଡ୍ ମ୍ୟାଚ୍ ହବ।
ଆରେ।
ଏଇଟା ପିନ୍ଧି ମାମା। ମୁଁ ସେ ରେଡ୍ ଗୋଟେ ଖୋଜା, ଗୋଟେ ରେଡ୍ ଥିଲା, ଦୁଇଟା ରେଡ୍ ଗଞ୍ଜି ତାର କ'ଣ ହେଲା କେଜାଣି, ଖୋଜିବାକୁ ପଡ଼ିବ।
ମୋ ରେଡ୍ ଗଞ୍ଜି ଫ୍ଲାୱାର ହେଇଛି ଅଛି।
ନାଇଁ, ସେଠି ବା ମୁଁ କାଲି ସବୁ ସଜାଡ଼ିଛି। ଖାଇ ବୋଲେ। ହୁଁ, ମାମା ଇଆଡ଼େ।
ନା।
ହଁ।
ନା।
ଠିକ୍ ଅଛି।
ନମସ୍କାର, ହାଏ।
କଣ କହିଲୁ? କଣ କହୁନୁ?
ଟିକେ ଆସିଲା ଏପଟକୁ।
ରେ ମାମା।
ଦେଖନ୍ତୁ ଗୋଟେ ଜିନିଷ କେମିତି ଲାଗୁଛି। ଆଉ ଏଇଟା ଆ ଭିତର ଖୋଲି ବି ହବ। ଦେଖନ୍ତୁ, ସବୁ ଲେଖା ହେଇଛି। ଏଇଟା ମୁଁ ସବୁ ଏଇଟା ମାନେ ମୁଁ ଏଇଟା
ଏବେ ସବୁ ତ କାମ ଷ୍ଟାର୍ଟ ହେଇନି, ଏବେ କାମ ସବୁ ଷ୍ଟାର୍ଟ ହେବ। ଆଉ କାଲି ତ ଏଇ କାଲି ଇଭିନିଂରେ ଭିଡ଼ିଓ ବନେଇଥିଲି। ଆଉ କିଛି ଖୁସି ଥିଲା, କିଛି ଦୁଃଖ ଥିଲା, ଆପଣଙ୍କ ପାଖରେ ମୁଁ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଯଦି ଭଲ ନ ଲାଗେ, ତାହା ବି ସେଥିପାଇଁ ବି ମୋତେ କମେଣ୍ଟ କରିବେ ପ୍ଲିଜ୍। ଯଦି ଭଲ ନ ଲାଗେ, ମୋତେ କ୍ଷମା କରିବେ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରିବେ। ଆଉ ମୋର କିଛି ଫିଲିଙ୍ଗସଟା ମୁଁ ଆପଣଙ୍କ ପାଖରେ ସେୟାର କଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। କ'ଣ ହେଉଛି ତ ଦେଖ।
ମୁଣ୍ଡ ବାଡ଼େଇଗଲା।
ମୋ ଫିଲିଙ୍ଗସଟା ମୁଁ ଆପଣଙ୍କ ପାଖରେ ସେୟାର କଲି। ମୁଁ ଦେଖ, ମାନେ ଏତିକି ଭଲ ଲାଗିଲା, ତେଣୁକରି ମୋ ଫିଲିଙ୍ଗସଟା ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଚାହିଁଲି, ଏଥିପାଇଁ ସେୟାର କଲି। କିଛି ଦିଦି ବିଷୟରେ ଖୁସିର କଥା କହିଲି, ବୋଉର କଥା ମନେ ପକାଇ କିଛି ଦୁଃଖରେ ମଧ୍ୟ ଭିଡ଼ିଓ ବନେଇଲି। ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ମୋର ଟୁମୋରୋ।
ଆମ ଆଜି ଲିଚୁ ଲଗା ହବ, ସେଇଠାରେ ମାମା ଭିଡିଓ କରିବେ, ଓକେ?
ଲିଚୁ ଲାଇଟ୍ କ'ଣ ପାଇଁ ଲଗା ହବ?
ଆଜି ଲିଚୁ ଲାଇଟ୍ ତାର ଲଗା।
ଜମା ବ୍ରସ୍ କରୁନାହାନ୍ତି। ଆଜି ସକାଳୁ 2 ଜଣଙ୍କୁ ବାଡ଼େଇଛି ଆଜି ପୁରା। ଆଉ ମାଡ଼ ଖାଇଲାଠୁ ଗଲେ ବ୍ରସ୍ କଲେ। ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ବ୍ରସ୍ କରିବେନି, ଜମା ବ୍ରସ୍ କରୁନାହାନ୍ତି। ଏବେ କ'ଣ ମାନେ ତାଙ୍କର ଅନଲାଇନ୍ କ୍ଲାସ୍ ଏବେ ବନ୍ଦ ଅଛି, ଏକ୍ଜାମ୍ ସରିଗଲା, ସେଥିପାଇଁ ଏବେ ଅଧିକ ସମୟ ଶୋଉଛନ୍ତି। ଆଉ କେବେ ଖାଲି ସ୍କୁଲ ଖୋଲିବ? ଦେଖନ୍ତୁ ଖାଲି କେମିତି ସବୁବେଳେ ବାଡ଼ିଆ ପିଟି ହେଉଛନ୍ତି। ଦେଖନ୍ତୁ।
ମୁଁ ବାଡଉନି।
ବାଡ଼ଉନ କିଏ?
ମୁଁ ବାଡଉନି। ଦେଖନ୍ତୁ, ଏଟା ଲମ୍ବା ଅଛି ପୁରା। ବାବା ଆମ ସଜେଇ ଦେବେ, ମାମା ଆଉ ଭିଡିଓ କରିବେ ତାରରେ ଆମର ଆଜରି ଏଇଟା ସଜା ହବ ଆଜି।
Good evening. ଆଜି ଆମେ ପାର୍କ ଆସିଛୁ। ଦେଖନ୍ତୁ, ଏଠି ପିଲାମାନେ କେମିତି ଖେଳୁଛନ୍ତି। ଦେଖନ୍ତୁ।
କଣ ଆଣିଛୁ? କି ନହେଲେ ତାକୁ ରଖିଦେ, ଖାଇଦେ।
ମାମା, ଚଢ଼ୁନୁ। ମାମା,
କଟକ ଯାଇପାରିବିନି।
ତୋତେ କ'ଣ ଡର ମାଡ଼ୁଛି? ଝିଅ ଚଢ଼ୁଛି ଟି?
ସେଟା ଗୋଟେ କାମ କର, ରଖିଦେଇଛୁ, କାଲି ଯିବି କଟକ, ନେଇ ଆସିବି। ହଁ, ମୁଁ କାଲି ଯିବି ବା କଟକ ଯିବି କାଲି ସକାଳେ, ହେଲା।
ମାମା, ପଡ଼ିବୁ ଏଇ।
ଠିକ ଅଛି, ମଲେ।
ସେମିତି ଯା।
ଭାଜି ଖାଇଦେବି।
ସେପଟେ ଯା। ତୁ ଚଢ଼ୁନୁ ମା, ତତେ ଡର ମାଡ଼ୁଛି, ତତେ ଡର ତର ସବୁ। ଏ ପିଲାଟା କେମିତି ଡରୁଛି ଦେଖ। ଓଲା ଓଲା ଓଲା।
ଯେତେ ସାଇଡ୍ ଦଉ ସେ ସେତେ କ୍ଲୋଜ୍।
ପଡ଼ିବୁ ମାମା, ପଡ଼ିବୁ, ଦେଖୁନୁ। ଏ ସେ ବାଲି ହେଲା ସବୁ ଡ୍ରେସ୍। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଏବେ।
ଆମେ ଏବେ ବାହାରିଲୁ, ସନ୍ଧ୍ୟା ହେଇଗଲାଣି। ଆ ମାମା, ଚାଲ। ପାଣି ପିଇବୁ? ନେ।
ହାତ ଧୋଇବି।
ନାଇଁ, ଦିଅ।
ସିଆଡ଼େ କାହିଁ ଯିବାନି?
ଏଇଠି ଦେଖିବା ପାଇଁ ହେଉଛି, ଦେଖୁନ।
ସିଆଡ଼େ ଚାଲୁନ ଟିକେ। ଆଉ ଟିକେ ପାଖକୁ ଆସ।
ତୁମେ କର, ମୁଁ ଭିଡ଼ିଓ କରୁଛି।
ଦେଖନ୍ତୁ।
ଠାକୁର ଭୋଗ ଖାଇବାକୁ ଆସିଛନ୍ତି। ଠାକୁର ଭୋଗ ଖାଇବାକୁ ଆସିଛନ୍ତି।
ଦେଖନ୍ତୁ, ଠାକୁର ଭୋଗ ଖାଇବାକୁ ଆସିଛନ୍ତି।
ପଞ୍ଚୁଦୋଳ ପାଇଁ।
ପଞ୍ଚୁତକ ପାଇଁ।
ପଞ୍ଚୁଦୋଳ ପାଇଁ।
ପଞ୍ଚୁଦୋଳ ପାଇଁ ଠାକୁର ଭୋଗ ଖାଇବାକୁ ଆସିଛନ୍ତି।
ଠାକୁର।
ପଞ୍ଚୁଦୋଳ। କଣ କରନ୍ତି?
ଭଲ କ୍ୟାମେରା ମାମା। ଚାଲ। ହଁ, ଦିଦି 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 ରହ ମାମା, ଏ ଆସୁନ ମାମା।
ଖାଲା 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 ନା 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 ନା। ଖାଲା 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 ବଜା ଖାଲା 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 ଖାଲା।
ନାଇଁ ପା, ଆମର ଜେଜେ ମରିଛନ୍ତି, ବର୍ଷିକା ଯାଇନି, ଆମ ଘରକୁ ଯିବୁ ଆମେ। ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ ମାମା। ବାଗେଇ ରୋଡ଼ ମାମା, ଗାଡ଼ି ଆସୁଛି। ଏବେ ଆମେ ଘରକୁ ପଳେଇ ଆସିଲୁଣି, ହେଇଗଲୁଣି, ପାଖରେ ପହଞ୍ଚିବୁ ଆଉ। Friend, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏଇ ଦେଖନ୍ତୁ, ଏବେ ଆମେ ଯାଇଥିଲୁ, ପାର୍କ ଯାଇଥିଲୁ, ବୁଲିକି ଏବେ ଆସିଲୁ। ଏଠି ଗୁପଚୁପ୍ ଖାଇଲୁ। ବାଟରେ ଆମର ପଞ୍ଚୁଦୋଳ ପାଇଁ ଠାକୁର ଭୋଗ ଖାଇବାକୁ ଯାଉଥିଲେ, ତାକୁ ମଧ୍ୟ ଦେଖିଲୁ, ଗଲୁ। ମାନେ ଆମେ ଚାଲି ଚାଲିକି ଯାଇଥିଲୁ ତ ସେଥିପାଇଁ।
ଆଉ ଆମେ
ପ୍ଲିଜ୍ ପ୍ଲିଜ୍, ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ମୋ ମ୍ୟାମଙ୍କ ଘର।
ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ମିଳିଯିବ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ଲଲିପପ୍ ପାଟି ଭିତରେ ପୁରେଇଛି ଦେଖନ୍ତୁ। ବହୁତ ଜୋରେ ଗରମ ହେଉଛି। ସେ ପହଞ୍ଚିଗଲୁ। ଆମର ସାର୍ ଆମର ଯାଇଛନ୍ତି ଗାଁକୁ, କାଲିଠାରୁ ଗଲେଣି। ଯାଇଛନ୍ତି ଆମର କିଏ ଜଣେ ଭାଇ ହିସାବ ବି ଏକ୍ସପାୟାର କରିଯାଇଛନ୍ତି। ତାଙ୍କର 11 କ୍ରିୟା, 12 କ୍ରିୟା। କାଲି 11 ଥିଲା, ଆଜି ତାଙ୍କର 12। ସେଥିପାଇଁ ଯାଇଛନ୍ତି, ତାଙ୍କ ଡକେଇଥିଲେ, ଏକୁଟିଆ ଯାଇଛନ୍ତି ସେ। ଆଜି ଏବେ ଆସୁଛନ୍ତି, ପହଞ୍ଚିଯିବେ। ଆଉ ଆମେ ଏବେ ଝିଅ ମୁଁ ଅଛୁ ଘରେ। ଆଉ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଠାକୁର ଆଇଲେଣି? ଆମର ତ ଠାକୁର ଆସିବେନି ଭୋଗ ଖାଇବାକୁ, କାରଣ ଆମର ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି ଆଉ ବର୍ଷିକିଆ ଯାଇନି। ଆଉ ତେଣୁକରି
ଠାକୁର ଆସୁଛନ୍ତି।
ଆମେ ବି କୌଣସି ମନ୍ଦିର ଯାଉନୁ ଦର୍ଶନ କରିବାକୁ, ଆଉ ଠାକୁରଙ୍କୁ ବି ଭୋଗ ଦେଇପାରିବୁନି।
ପାଠ ଅଛନ୍ତି। ଶିଲା ଆଣ୍ଟିଙ୍କ ପୂଜା ହଉଛି।
ହଉ, ଏଇଠି ପାଖ ପଡ଼ିଶା ଘର ପାଖକୁ ଆସିଛନ୍ତି ଭୋଗ ଖାଇବାକୁ ତ।
ଏଇଠି ଆସିବେ।
ସେଇ କଥା ଝିଅ କହୁଛି।
ଦିଟା କଣ ପାଇଁ କାନ ଫୁଲ ପିନ୍ଧିଛ?
ଆଉ କେତେଟା ପିନ୍ଧିବି?
ଏଇଠି ଗୋଟେ, ଏଇଠି ଗୋଟେ, କିଏ ପିନ୍ଧେ ଏମିତି?
ତିନିଟା ଲେଖା କାନ ଫୁଲ।
ଏ ଗୋଟେ କାନ ଫୁଲ ପିନ୍ଧାଯାଏ? ଏ ଦେଖ, ଏ କଣ କହିଦେବି। ଏଇଠି ଗୋଟେ, ଏଇଠି ଗୋଟେ ଅଛି।
ର, ସିନ୍ଦୁର ବି ହେଇଗଲା ମୋର। ବାବା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ଟିକେ ବେଶୀ ଟିକେ ଫୁଲେଇ, ଟିକେ ଫୁଲେଇ ହେଇକି କଥା କହିବାରେ ଏକ୍ସପର୍ଟ।